ନମସ୍କାର, ମୁଁ ମନୋଜ ମହାପାତ୍ର, ଖବରଦାରକୁ ଆପଣଙ୍କୁ ସ୍ୱାଗତ। ଚାଇନିଜମାନଙ୍କ ଖାଦ୍ୟର ପ୍ରକାର, ପ୍ରକରଣ ଆଉ ପ୍ରସ୍ତୁତି ସମ୍ପର୍କରେ ଜାଣିଲେ ଦେହ ଶୀତଇ ଉଠିବ ଆଉ ଆଖି ଆପଣା ଛାଏଁ ବୁଜି ହେଇଯିବ। ବିଚିତ୍ର ଖାଦ୍ୟ ପାନୀୟ ପାଇଁ ସାରା ଦୁନିଆରେ ପରିଚିତ ଚୀନ। ସବୁ ପ୍ରକାର ଅଜବ ଖାଦ୍ୟ ସେମାନଙ୍କ ପ୍ରିୟ। ତେବେ କରୋନା ଭାଇରସ ବ୍ୟାପିବା ପଛରେ ଏହି ଅଜବ ଖାଦ୍ୟକୁ ବି ଏକ ପ୍ରକାର କାରଣ ବୋଲି କୁହାଯାଇଛି। କରୋନା ଏବେ ଜୀବନକୁ କଟକଣାଯୁକ୍ତ କରିଦେଇଛି। ଅତି ଦରକାର ନଥିଲେ ଘରୁ ବାହାରନ୍ତୁ ନାହିଁ ଲୋକେ। ଏହି ସଙ୍କଟରେ ମୁକାବିଲା କରିବାର ମଜବୁରି ସଭିଙ୍କ ଉପରେ। ସତର୍କ ଆଉ ସଚେତନ ରହି ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ସବୁ ପ୍ରକାର ନିୟମ ମାନି ଚଳିଲେ କରୋନା ସହଜରେ ପାଖ ମାଡ଼ିବ ନାହିଁ। ତେବେ ସାମାଜିକ ଦୂରତା ରକ୍ଷା କରିବା ଆଉ ବାରମ୍ବାର ହାତ ଧୋଇବା ଭିତରେ ଆମକୁ ଏକଥା ବି ମନେ ରଖିବାକୁ ହେବ, ଆମେ ଅମୃତର ସନ୍ତାନ, ଆମ ଭିତରୁ ମରି ନଯାଉ ମାନବିକତା। ମହାମାରୀ କ'ଣ ମଣିଷ ପଣିଆକୁ ମାରିଦେଲାଣି? କରୋନା କ'ଣ ବୁଦ୍ଧି ବୃତ୍ତିକୁ ବି ପୋଡ଼ି ଖାଇଲାଣି? ସାମାଜିକ ଦୂରତା କ'ଣ ବିବେକ ଆଉ ବିଚାରଧାରାକୁ ବଦଳାଇ ଦେଲାଣି? ବାହାରକୁ ନ ବାହାରି ଘରେ ବସି ରହିଲେ କ'ଣ କିଛି ଭଲ କଥା ଘଟେନି? ଖାଲି ବାରମ୍ବାର ହାତ ଧୋଇବା ମନକୁ କ'ଣ କେବେ ଧୋଇବାନି? ମାନବିକତାକୁ କ'ଣ ବଞ୍ଚିବାକୁ ଦେବାନି? ପଶୁ ଓ ମଣିଷ ଭିତରେ କ'ଣ ଫରକ ଦେଖିବା? ଯଦି ହଁ, ତେବେ କାହିଁକି ହେଉଛି ଏମିତି? କରୋନା ଭଳି ବିପତ୍ତି କାଳରେ କାହିଁକି ମଣିଷ ପାଖରେ ଦେଖିବାକୁ ମିଳୁଛି ପାଶବିକ ପ୍ରବୃତ୍ତି? ଲାଗୁଛି ଯେମିତି ଏବେ ମଣିଷ ପଣିଆ ଘୋର ସଙ୍କଟ ଦେଇ ଗତି କରୁଛି। ମଣିଷ ହୃଦୟରୁ ସତ୍ୟ, ଦୟା, କ୍ଷମା ସବୁ ଉଭେଇ ଯାଉଛି। ଇଏ ହେଉଛି ସେଇ ଚିତ୍ର ଯାହା ଦେଖିଲା ପରେ ଯେ କେହି ବି ବିବ୍ରତ ହେବ, ବିଚଳିତ ହେବ ଆଉ ମଣିଷ ପଣିଆକୁ ଧିକ୍କାର କରିବ। ଗଲା ସପ୍ତାହରେ କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଦାଦା ପୁତୁରା ମିଶି 40ରୁ ଅଧିକ କୁକୁରଙ୍କୁ ଏକାବେଳକେ ବିଷ ଦେଇ ମାରି ଦେଇଥିଲେ। ସେମାନଙ୍କ ପୋଷା ଛେଳିକୁ କୁକୁର କାମୁଡ଼ି ଦେଇଥିବାରୁ କୁକୁରମାନଙ୍କ ଠାରୁ ଏପରି ଭାବେ ପ୍ରତିଶୋଧ ନେଇଥିଲେ ବୋଲି କହିଥିଲେ, ଯାହାକୁ ନିନ୍ଦା କରିଥିଲେ ସଭିଏଁ।
ବିଷ ଦେଇକି ତାକୁ ମାରି ଦଉଛନ୍ତି ସମସ୍ତେ, ଆଉ ବିଲୁଆ ବି କିଛି ମଲେଣି। ଆଉ ଏଇଥିପାଇଁ ଆମେ ସବୁ ଦୁଃଖିତ ଗାଁର ଲୋକ, କାରଣ ପୋଷା କୁକୁର ଭଲ ମନ୍ଦ ରାତିରେ ଆଇଲେ ଭୁକୁଥିଲେ, ଭଲ ମନ୍ଦ ଚୋର ଫୋର ଗଲେ ଆମକୁ ଜଣାଉଥିଲେ, ଆମେ ଜାଣିବାକୁ ପାଉଥିଲୁ ଯେ କିଛିଟା ଅଛି ବିପଦ। ଆଉ ବର୍ତ୍ତମାନ ସେ ସବୁ ମରିବାରେ ଲାଗିଛନ୍ତି। ତାଙ୍କ ପାଇଁ ତାଙ୍କୁ 10 ଦିନ ଦଣ୍ଡ ଦିଆଯିବ, କାରଣ ନିର୍ଜୀବ ଜୀବ, ସେମାନେ କଥା କହିବା ଜାଣିନାହାନ୍ତି, ତାଙ୍କୁ ବିଷ ଦେଇ ମାରିବାଟା ଆମର ଠିକ୍ ନୁହେଁ।
ଆଉ ଏବେ ପୁଣି ଥରେ ସୁଦୂର ମାଲକାନଗିରିରୁ ଆସିଛି ଅନୁରୂପ ଆଉ ଏକ ଅଭାବନୀୟ ଖବର। ଗାଁ ସାରା ଲୋକଙ୍କ ଭୋକ ମେଣ୍ଟାଇଛି କୁମ୍ଭୀର। ଜିଲ୍ଲାର ପଡ଼ିଆ ବ୍ଲକ ଅନ୍ତର୍ଗତ କାଲଦାପାଲି ଗାଁରେ ମାଛ ଜାଲରେ ପଡ଼ିଥିବା ଏକ 10 ଫୁଟିଆ କୁମ୍ଭୀର ମାରି ଖାଇଯାଇଛନ୍ତି ଗାଁର ଲୋକେ। କୁମ୍ଭୀରଟିକୁ ଗଛରେ ଟଙ୍ଗାଇବା ପରେ ତାକୁ ପିଟି ପିଟି ମାରିଛନ୍ତି ଲୋକେ।
କୁମ୍ଭୀରକୁ ଖାଇ ମାନେ ଧରିକି ଅଲିଜ ଯେଉଁ କରେଇଛି ଲୋକମାନେ, ସେଇଟା ମୁଁ ବି ଦେଖିଛି। और ଆମକୁ ଖବର ମିଳିଲା ପରେ ଆମ ଷ୍ଟାଫ୍ ଆମେ ପଠାଇଥିଲୁ। ତାଠୁ ଆକ୍ଚୁଆଲି ଆମେ କିଛି ପ୍ରୁଫ୍ ପାଇବା ପାଇଁ ଆମେ ଦେଖିଥିଲୁ, ବଟ୍ ଏବେ ପର୍ଯ୍ୟନ୍ତ ତାର କିଛି ସ୍କିନ୍ ୟା ଫିର୍ କିଛି ମିଳିଲା ନାହିଁ। ଯେଉଁ ଇନଫର୍ମେସନ୍ ଆମକୁ ମିଳିଛି ତାଠୁ ବେସ୍ କରିକି ଆମେ ଏବେ ଅଲଗା ଅଲଗା ତିନିଟା ଟିମ୍ ଫର୍ମ କରିଛୁ। ତ ସେ ଟିମ୍ ଯିବେ, ଯାଇକି ସେ ଲୋକମାନଙ୍କୁ ଧରିବେ।
କୁମ୍ଭୀର ସହ ଦୀର୍ଘ ସମୟ ଧରି ସେଲ୍ଫି ଉଠାଇବା ସହ ନଖ କାଟିଛନ୍ତି ଆଉ ତାକୁ ମାରି ମାଂସ ବାଣ୍ଟି ନେଇଛନ୍ତି।
ଏହି ଅଭାବନୀୟ ଦୃଶ୍ୟର ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜୋର ଧରିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, କୁକୁର ମାରି ପ୍ରତିଶୋଧ ନେବା କିମ୍ବା କୁମ୍ଭୀର ମାରି ଭୋଜି କରିବା ଖାଲି ନୁହେଁ, ପଶୁପକ୍ଷୀମାନଙ୍କୁ ଆଘାତ କରିବା ଓ ସେମାନଙ୍କୁ ବେଆଇନ ଭାବେ ଘରେ ରଖିବା ପାଇଁ ମଧ୍ୟ ଆଇନରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ମାତ୍ର ବନ ବିଭାଗର ସବୁ ପ୍ରକାର ସତର୍କତା ସତ୍ତ୍ୱେ ପଶୁ ଶିକାର ଅବାଧରେ ଚାଲିଛି। ନିକଟରେ କେନ୍ଦୁଝର ଫରେଷ୍ଟ ରେଞ୍ଜ ଅଞ୍ଚଳରୁ ଗୁଳିବିଦ୍ଧ ହାତୀର ମୃତଦେହ ଉଦ୍ଧାର ହୋଇ ପ୍ରାଣୀ ପ୍ରେମୀଙ୍କୁ ବ୍ୟଥିତ କରିଥିବା ବେଳେ ଏବେ କୁମ୍ଭୀର ଭୋଜି ଭଳି ଅଭାବନୀୟ ଘଟଣା ଆମ ମାନବିକତା ଉପରେ ପ୍ରଶ୍ନ ଚିହ୍ନଟିଏ ଠିଆ କରିଛି। ଏବେ ଆଉ ଗୋଟିଏ ଦୃଶ୍ୟ ଦେଖିବା।
ମଲା ମଲା ବୋଲି ସଭିଏଁ କାନ୍ଦିବେ, କେହି ନଯିବ ସଙ୍ଗର। ଏମିତି ହେଲାଣି ସ୍ଥିତି। ନା ଆସିଲେ ପଡ଼ୋଶୀ, ନା ନିକଟ ସମ୍ପର୍କୀୟ। କେହି ସାହସ କଲେନି ପାଖ ମାଡ଼ିବାକୁ। ଏମିତିକି ମଶାଣିରେ ପୋଡ଼ିବାକୁ ଜାଗା ବି ଦେଲେନି। ଶେଷରେ ଭାଇ ଭଉଣୀ ମୃତଦେହକୁ ଘୋଷାରି ଘୋଷାରି ନଦୀ ପଠାରେ ପୋତିଦେଲେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଘଟଣା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଖୁରୁଡ଼ା ସାହିର। ଗାଁର ସୋମନାଥ ପାତ୍ର କିଛି ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ଭାଇ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ନେଇଥିଲେ। ହେଲେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଲା। ମୃତଦେହ ଗାଁକୁ ଅଣାଗଲା। ସୋମନାଥକୁ କରୋନା ହୋଇଥିବା ସନ୍ଦେହ କରି ଗାଁ ଲୋକେ ପାଖ ମାଡ଼ିଲେନି। ବାଧ୍ୟ ହୋଇ ଭାଇ ଭଉଣୀ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନଦୀ ପଠାକୁ ନେଇ ସେଠାରେ ଗାତ ଖୋଳାଇ ପୋତିଦେଲେ। ପ୍ରଶ୍ନ ହେଉଛି, ସୋମନାଥଙ୍କର ମୃତ୍ୟୁ କୋଭିଡ ଯୋଗୁଁ ହୋଇଛି କି ନାହିଁ କାହିଁକି ପ୍ରଶାସନ ସ୍ପଷ୍ଟ କଲା ନାହିଁ? କାହିଁକି ଏଭଳି ସ୍ଥିତି ଉପୁଜିଲା ଯେ ଭାଇ ଭଉଣୀ ଘୋଷାରି ଘୋଷାରି ଦୟନୀୟ ଭାବେ ସୋମନାଥଙ୍କର ସଂସ୍କାର କଲେ?
ଘର କରିଦେଲୁ, କହିଲୁ ବାପାରେ ତୋର ଆମର ଟିକେ ସରିଲା ବୋଲି କାନ୍ଦିକି ମନ ଦୁଃଖ କରି ପଳେଇ ଆଇଲୁ। ନଦୀକି ଆଇଲୁ, ସେ ଯୋଉ ଗାଧେଇ ବେଲି ବେଳକୁ ସେ ଯୋଉ ଇଏ ଚଢ଼ିଆ ପଡ଼ା କହିଲେ କି ଏଇଠି ଗାଧେଇଲେ ହବନି ବେଳକୁ ଆଉ ଥରେ ପଳେଇ ଆଇଲୁ। ସବୁ ଗନ୍ଥା ଖଦିଟା ଗଞ୍ଜନ ଥିଲା ନେଇ ନଦୀରେ ପକେଇଲୁ। ପାଇପ୍ ମୂଳେ ଗାଧେଇଲୁ, ଢେଙ୍କି ପାଇପଟା ଏଇ ଯୋଉ ରୋଡ଼ ଉପରେ ଅଛି ସେଇଠି ଗାଧେଇଲୁ। ଘରକୁ ଆଇଲୁ, କାନ୍ଦ ପକା କଲୁ, ଦୁଃଖ କଲୁ। ଏଇ ରୋଗ ଯୋଗୁରୁ ଆଜ୍ଞା କିଏ ଆସିବାକୁ ଆସୁନାହାନ୍ତି। କଣ କିଏ ହେଲା ଆଜ୍ଞା? ଅଛନ୍ତି ମାମୁଁ ଘର ଆଉ ବଡ଼ ମା ବଡ଼ ଭାଇ ମାନେ ଅଛନ୍ତି, ବଡ଼ ବାପାର ପୁଅ ମାନେ ଅଛନ୍ତି, ସବୁ ଅଛନ୍ତି, କିଏ ଜାଣିପାରୁଛ?
ଚିତ୍ରଟା ଦେଖିଲା ପରେ ଗୋଟେ ହୃଦୟ ବହୁତ କଷ୍ଟ ଲାଗୁଛି, କାହିଁକିନା ଏତେ ଶିକ୍ଷିତ ସମାଜରେ ଏପରି ପରିସ୍ଥିତିରେ ଗୋଟେ ପୁଅ ଗୋଟେ ସ୍ତ୍ରୀଟି ଭାଇ ଭଉଣୀ ଭାବୁଛି ବୋଧେ ସେମାନେ ଝିକି ଝିକି ନେଉଛନ୍ତି। ସେ ଶବଟା ଝିକି ଝିକି ନେବା ସୁଯୋଗଟା ଯେମିତି ଆମେ କୁକୁର ଯେମିତି ଗୋଟେ ବିଲେଇକି ଝିକି ଝିକି ନେଲା ଲାଗୁଛି, ସେଇ ଟାଇପ୍ ଦେଖିଲା ଲାଗିଲା ଦୁଃଖଟା। ଆଉ ବହୁତ ଦୁଃଖର ବିଷୟ। ଆଉ ପ୍ରଶାସନ ଆଗକୁ ତଦନ୍ତ କରାଯାଉ, ଏଇଟା କୌଣସି କିପରି ଭାବରେ କୌଣସି ପରିସ୍ଥିତିରେ ଏଇଟା ହେଲା ସେଟା ଜାଣିବା ଦରକାର। କାହିଁକିନା ଏପରି ବିଦ୍ୟାର ହୃଦୟ ବିଦାରକ କଥା ଦେଖିଲେ ଆମର ହୃଦୟ ବହୁତ କଷ୍ଟ ହେଉଛି। ଆଉ ଏ ଭିଡ଼ିଓ ଯିଏ ଯିଏ ଦେଖିବ ନିଶ୍ଚିତ ଭାବରେ ସେ ଦୁଃଖ ଅନୁଭବ କରିବ ଆଉ ଆଖିରୁ ମଧ୍ୟ ପାଣି ବାହାରିବ।
ମୃତକ ଜଣକ କେଉଁ ରୋଗରେ ପ୍ରାଣ ହରାଇଲେ ତାହା କେହି ଜାଣିପାରିଲେନି, କିନ୍ତୁ ସ୍ଥାନୀୟ ବାସିନ୍ଦା ଏବେ ଭୟରେ ଅଛନ୍ତି। ମୃତଦେହ ପୋତିବା ପାଇଁ ପ୍ରଶାସନ ସହାୟତା କରିଥିବା କୁହାଯାଉଛି। ଯଦି ସହାୟତା କରିଥିଲା, ତେବେ ଏଭଳି ମୃତଦେହକୁ ଘୋଷାରିବା ସ୍ଥିତି କାହିଁକି ଉପୁଜିଲା ବୋଲି ମଧ୍ୟ ପ୍ରଶ୍ନ ଉଠୁଛି।
ଦାହ ତାହେଲେ ତାଙ୍କୁ କଲେନି ନାଇଁ କି?
ନାଇଁ।
ଆଚ୍ଛା, ତାହେଲେ ପୋତିଲା ମାନେ କି ଏଇଟା ପୋଲିସ ଡିପାର୍ଟମେଣ୍ଟରୁ ବ୍ୟବସ୍ଥା କରାଗଲା ନା?
ନାଇଁ, ତାଙ୍କ ଘର ଲୋକ, ପୋଲିସ ଡିପାର୍ଟମେଣ୍ଟ କାହିଁ ପୋତିବ?
ଆଜ୍ଞା, ହଁ।
ଦର୍ଶକ ବନ୍ଧୁ, ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।